ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଇଟାମୁଣ୍ଡି ଜଗନ୍ନାଥ ହୋଟେଲରେ ଖଇରା କଂଗ୍ରେସ ତରଫରୁ ତା 17/1/2025 ତାରିଖ ଶନିବାର ନୂତନ ବର୍ଷର ବନ୍ଧୁ ମିଳନ ପର୍ବର ଆୟୋଜନ କରାଯାଇଥିଲା। ସଭା ପରିଚାଳନା କରିଥିଲେ ଯୁବ ସଭାପତି ନିରଞ୍ଜନ ପରିଡ଼ା। ଉକ୍ତ ସଭାର ମୁଖ୍ୟ ଅତିଥି ରାଜ୍ୟ ବିଧାନସଭା ବିରୋଧୀ ଦଳ ନେତା ଅଶୋକ ଦାସ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, କଂଗ୍ରେସ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ, ପୂର୍ବତନ ଏମ୍ପି ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶରତ ଚନ୍ଦ୍ର ଦାସ। ଅନନ୍ତ ପ୍ରସାଦ ସେଠୀ ମହୋଦୟ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ଚାଷୀ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଯୁବନେତା ଖଇରା ସିମୁଳିଆର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ବେହେରା ମହୋଦୟ କହିଲେ, ସରକାର ଗାଡ଼ିଗୁଡ଼ିକ ପାଇଁ ଯେଉଁ କଟକଣା ଓ ଫାଇନ୍ ବ୍ୟବସ୍ଥା କରିଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ ଘଟଣା। ଏହିପରି ବର୍ତ୍ତମାନ ପରିପ୍ରେକ୍ଷୀରେ ଯୁବ ସଂଗଠନ ତୃଣମୂଳ ସ୍ତରରେ ମଜବୁତ କରି ସରକାରଙ୍କ ଲୋକମାରଣ ନୀତିକୁ ଆଗାମୀ 27 ପଞ୍ଚାୟତ ନିର୍ବାଚନରେ ପ୍ରତିଫଳନ କରି ଏ ସରକାରକୁ ହଟାଇବା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କଂଗ୍ରେସ କର୍ମୀ ଯୋଗଦେଇ ବନ୍ଧୁ ମିଳନ ଉତ୍ସବକୁ ସଫଳ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।